ଆହା, ପଦ୍ମାଟା ଦେଖିବାକୁ ବହୁତ ସୁନ୍ଦର। ଆহ, ମୋରି ପଇସା, ମୋରି ପଇସା ଖାଇ ଖାଇ ପଦ୍ମାଟା ଗୋଟେ ଡାଳିମ୍ବ କଷି ଭଳିଆ ହେଇଛି, ଦେଖିବାକୁ ଭାରି ସୁନ୍ଦର। କିଛି ନ ବୁଝି ନ ସୁଝି ବାଜ୍ୟ ରକମର ଯୁକ୍ତି କରିବା ତମର ଗୋଟେ ବଦଭ୍ୟାସ ହେଇଗଲାଣି। ତମ ଗହଣା ବାଜେ, ତମ ଲୁଗାପଟା ବାଜେ, ତମ ସିନ୍ଦୁର ବାଜେ। Loose character. Biju ପଟ୍ଟନାୟକଙ୍କୁ ଆମେ ଡାକିଥିଲୁ ଗେଷ୍ଟ କରିକି। କହିଲେ କେତେ, 20 ମିନିଟ୍? ମୁଁ କହିଲି ନାଇଁ ସାର୍, 2 ଘଣ୍ଟା। ନନସେନ୍ସ, ବିଜୁ ପଟ୍ଟନାୟକ 2 ଘଣ୍ଟା ବସିବ?
ନମସ୍କାର, ମୁଁ ହେଉଛି ଆର.ଜେ ମହେଶ। ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାର ଅଫିସିଆଲ ହ୍ୟାଣ୍ଡେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି ଯେ ପୃଥିବୀ ହେଉଛି ଗୋଟିଏ ରଙ୍ଗମଞ୍ଚ ଏବଂ ଆମେ ସମସ୍ତେ ଏହି ରଙ୍ଗମଞ୍ଚର ଗୋଟିଏ ଗୋଟିଏ କଳାକାର। ତେବେ ରଙ୍ଗମଞ୍ଚ, କଳାକାର ଏଇସବୁ ଶବ୍ଦ ବିଷୟରେ ମୁଁ ଆପଣଙ୍କୁ ଏଥିପାଇଁ କହୁଛି, କାରଣ ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, ୱାର୍ଲଡ ଥିଏଟର ଡେ। ତେବେ ଏଇ ଥିଏଟର ଡେ ବିଷୟରେ ଅଧିକ ଜଣାଇବା ପାଇଁ, ଥିଏଟର ଡେକୁ ଆମ ସହିତ ସେଲିବ୍ରେଟ୍ କରିବା ପାଇଁ ମୋ ସହିତ ଜଣେ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ଯେ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଥିଏଟର କରିସାରିଛନ୍ତି, ବହୁତ ଗୁଡ଼ିଏ ସିନେମାରେ ଅଂଶଗ୍ରହଣ କରିଛନ୍ତି ଏବଂ ଅସଂଖ୍ୟ ଅଭିନୟ ମଧ୍ୟ କରିଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶତାବ୍ଦୀର କଳାକାରର ଡିରେକ୍ଟର ଏବଂ ଫାଉଣ୍ଡର ମିଷ୍ଟର ଧୀରେନ୍ଦ୍ରନାଥ ମଲ୍ଲିକ। ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଥିଏଟର ଡେର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, ଜାଣିବାକୁ ଚାହିଁବି ଯେ ସ୍ପେସିଫିକାଲି ଆମେ ମାର୍ଚ୍ଚ 27କୁ ଥିଏଟର ଡେ ହିସାବରେ କାହିଁକି ପାଳନ କରୁଛେ, ଏଇ ଡେର ମହତ୍ତ୍ୱ କ'ଣ ରହିଛି ଆପଣଙ୍କ ହିସାବରେ?
ନାଟକ ହେଉଛି ଗୋଟେ ପ୍ରତ୍ୟକ୍ଷ ଗଣମାଧ୍ୟମ, ଆଉ ଲୋକମାନଙ୍କୁ ମନରେ ତାଙ୍କ ଉଜ୍ଜୀବିତ କରି ରଖିବା ପାଇଁ ଆଉ ସବୁ ନାଟକର ଲୋକଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଇଣ୍ଟରନ୍ୟାସନାଲ୍ ଥିଏଟର ଇନଷ୍ଟିଚ୍ୟୁଟ୍ ITI ସିଏ ନିଷ୍ପତ୍ତି କଲେ ଯେ ଗୋଟିଏ ଦିନ ଆମେ ଥିଏଟର ଡେ ପାଳନ କରିବା। ସେଇଟାକୁ ସିଏ ନେଲେ 1961 ମସିହାରେ। ସେମାନେ ନିଷ୍ପତ୍ତି ନେଲେ ଯେ ମାର୍ଚ୍ଚ 27କୁ ଆମେ ୱାର୍ଲଡ ଥିଏଟର ଡେ ଭାବରେ ପାଳନ କରିବା। ସେଇଦିନଠୁ 1962ରୁ ଏଇଟା ପାଳନ ହେଲା ହେଲସିଙ୍କି ଠାରେ। ସେଇ ମାର୍ଚ୍ଚ 27 ତାରିଖକୁ ୱାର୍ଲଡ ଥିଏଟର ଡେ ଭାବରେ 1962 ମସିହାରୁ ଏଟା ପାଳନ ହେଇ ଆସୁଛି। ଯେ ସବୁ ଯେତେ ଥିଏଟର ଲୋକ ଅଛନ୍ତି ୱାର୍ଲଡରେ ଏଇ ଦିନଟାକୁ ପାଳନ କରିବେ ଏବଂ ସିଏ ଭାବିବେ ଯେମିତି ଆମେ ଗୋଟିଏ ପରିବାର, ଆମେ ଗୋଟିଏ ପରିବାରର ଲୋକ, ସେଇଥିପାଇଁ ଏ ଦିନଟିକି ପାଳନ କରାହେଉଛି।
ତେବେ ସାର୍, ନାଟକ ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମଞ୍ଚ ନାଟକ ଆପଣଙ୍କ ଜୀବନରେ କୋଉ ସ୍ଥାନ ଗ୍ରହଣ କରିଛି ଆଉ କାହିଁକି?
ମୋ ଜୀବନର ଏ ହେଉଛି ପ୍ରାଥମିକ ସ୍ଥାନ। ମୁଁ ୟାକୁ ପ୍ରଥମ ସ୍ଥାନ ଦିଏ। ମଞ୍ଚ ନାଟକରେ ଶୋଇଲା ବେଳେ, ଖାଇଲା ବେଳେ, ଗାଡ଼ିରେ ଯିବା ବେଳେ ବି ମୁଁ ଏଇ ନାଟକ ବିଷୟରେ କେବଳ ଚିନ୍ତା କରେ। ନାଟକ କେମିତି ଆଗକୁ ଯିବ, ନାଟକ କେମିତି ଲୋକମାନଙ୍କ ଦ୍ୱାରା ଆଦୃତ ହେବ, ଇଏ ହେଉଛି ମୋର ଚିନ୍ତାଧାରା। ପିଲାଟି ଦିନରୁ ନାଟକର ପ୍ରଭାବ ମୋ ଉପରେ ପଡ଼ିଛି। ଆମର ଗୋଟିଏ ଯାତ୍ରା ପାର୍ଟି ଥିଲା ଆଖଣ୍ଡଳମଣି ଅପେରା। ସେ ଆଖଣ୍ଡଳମଣି ଅପେରା ମୋର ଭାଇମାନେ କରିଥିଲେ, ନରେନ୍ଦ୍ର ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ। ମୁଁ ସେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ସେତିକିବେଳେ ଆମେ ନାଟକ କ'ଣ, ଇଏ କ'ଣ ଆମେ ଶିଖିଲୁ ଏବଂ ସେଇଟା ସେତେବେଳେ ଆମକୁ ପ୍ରଭାବିତ କରିଥିଲା। ତାପରେ ପରେ ମୁଁ ହାଇସ୍କୁଲରେ ନାଟକରେ ମିଶିଲି, କଲେଜରେ ନାଟକରେ ମିଶିଲି, ତାପରେ ପରେ ଆସିକି ନାଟକ କରୁଛି।
ତେବେ ବିଦ୍ୟାଳୟରେ ପଢୁଥିବା ସମୟଠୁ ହିଁ ଆରମ୍ଭ ହେଇଯାଇଛି ଆପଣଙ୍କର ଯାତ୍ରା। କାହାଙ୍କୁ ଇନ୍ସପିରେସନ ହିସାବରେ ଭାବିକି ସେ ସମୟରେ ଆରମ୍ଭ କରିଥିଲେ ଯେ ମତେ ଆଗକୁ ଯାଇକି ୟାଙ୍କ ଭଳିଆ ହବାର ଅଛି?
ସେତେବେଳେ ପିଲାଦିନେ ଏତେ ତ ନାଟ୍ୟ ଜଗତ ଉପରେ ଜ୍ଞାନ ନଥିଲା, କିନ୍ତୁ ଆମକୁ ଗୋଟେ ଭଲ ଲାଗୁଥିଲା ଯେତେବେଳେ ମୋର ବଡ଼ ଭାଇ ଦେବେନ୍ଦ୍ର ମଲ୍ଲିକ, ନରେନ୍ଦ୍ର ମଲ୍ଲିକ ସେମାନେ ଯେତେବେଳେ ଅଭିନୟ କରୁଥିଲେ, ଏ ଦ୍ୱିଜଶ୍ରେଷ୍ଠ ରାବଣ, ମହାମାନୀ ଦୁର୍ଯ୍ୟୋଧନ ଆଉ ଛତ୍ରପତି ଶିବାଜୀ, ସେମାନେ ସବୁ ମାଷ୍ଟର ଥିଲେ। ସନ୍ଧ୍ୟାବେଳକୁ ସେମାନେ ଆସନ୍ତି, ତାଙ୍କର ଏଇଟା ହେଲା ଗୋଟେ ତାଙ୍କର ରିହର୍ସାଲ୍ କରିବେ। ଏଇ ପୂଜା ପର୍ବଣରେ, କାଳୀ ପୂଜାରେ, ବାସନ୍ତୀ ପୂଜାରେ, ରଜରେ ଏଇମାନେ ସବୁ ଏମିତି ନାଟକ କରନ୍ତି। ତେଣୁ ସେଇଟା ଆମକୁ ପ୍ରଭାବ ପକାଇଥିଲା। ତେଣୁ ମୁଁ ଯେତେବେଳେ ସ୍କୁଲରେ ପଢ଼ିଲି ସେତେବେଳେ ମାଷ୍ଟରମାନେ ଆମକୁ ଡାଇରେକ୍ସନ୍ ଦେଲେ। ମୁଁ ଯେତେବେଳେ କଲେଜରେ ପଢ଼ିଲି, ଭଦ୍ରକ କଲେଜରେ, ସେତେବେଳେ ପ୍ରଫେସର, ଲେକ୍ଚରର ମାନେ ଆମକୁ ଡାଇରେକ୍ସନ୍ ଦେଲେ, ଆମେ ଶିଖିଲୁ। କଲେଜରେ ପଢ଼ିଲା ବେଳେ ଆମକୁ ସେତେବେଳେ ଆସିଲା ଯେ ମନୋରଞ୍ଜନ ଦାସ ଲେଖକ, ଆଉ ବିଜୟ ମିଶ୍ର, ଆଉ ଆମର ଇଏ ବିଶ୍ୱଜିତ ଦାସ, ଅସୀମ ବସୁ, ୟାଙ୍କ ବିଷୟରେ ସେତେବେଳେ ଆମେ ଜାଣିବାକୁ ପାଇଲୁ ନାଟକ ବିଷୟରେ ଯେତେବେଳେ ଭଦ୍ରକ କଲେଜରେ ମୁଁ ପଢ଼ୁଥିଲି।
ମୁଁ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ସେତେବେଳେ ମନୋରଞ୍ଜନ ଦାସଙ୍କୁ ଡାକିଥିଲି ଆମର ଗେଷ୍ଟ ଭାବରେ। ସେତେବେଳେ ତାଙ୍କ କଥା ଏବଂ ତାଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ତାଙ୍କର ଭାଷଣ, ସିଏ ଆମକୁ ଅନୁପ୍ରାଣିତ କରିଥିଲେ ଯେ ହଁ, ନାଟକ ଗୋଟେ ଏଭଳିଆ ସବଜେକ୍ଟ ଯିଏକି ସମାଜର ପ୍ରତିଛବିକୁ ପ୍ରତିଫଳନ କରେ, ସମାଜର କଥା କହେ ଆଉ ସମାଜକୁ ଦିଗ୍ଦର୍ଶନ ଦିଏ। ସେଇଟା ଆମକୁ ଅନୁପ୍ରାଣିତ କରିଥିଲା। ତାପରେ ମୁଁ 73ରେ କଲେଜରୁ ଆସିଲି, ରିଜର୍ଭ ବ୍ୟାଙ୍କରେ ଜଏନ୍ କଲି ଭୁବନେଶ୍ୱରରେ। 75ରେ ସଙ୍ଗୀତ ମହାବିଦ୍ୟାଳୟରେ ଆମର ନାଟକ ବିଭାଗ ଖୋଲିଲା। 75ର ମୁଁ ହେଉଛି ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ। ମୋ ସହିତ ରତିରଞ୍ଜନ ମିଶ୍ର ଥିଲେ, ସେ ଚାଲିଗଲେଣି, ନାରାୟଣପତି ଥିଲେ, ଚାଲିଗଲେଣି, ଏମିତି ବହୁତ ଥିଲେ, ସେମାନେ ଚାଲିଗଲେଣି। ତଥାପି ସେତିକିବେଳେ ଆମେ ନାଟକ ବିଷୟରେ ଜାଣିଲୁ ଯେ ପ୍ରକୃତ ନାଟକ କ'ଣ। ବିଜୟ ମହାନ୍ତି ଥିଲେ ଆମର ମାଷ୍ଟର, ଆଉ ଅଜିତ ଦାସ ଥିଲେ ମାଷ୍ଟର। ସେମାନେ NSDରୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଜଷ୍ଟ ପାସ୍ କରିକି ଆସିଥାନ୍ତି। ସିଏ ସେତେବେଳେ ଇଣ୍ଡିଆନ୍ ଥିଏଟର, ୱାର୍ଲଡ ଥିଏଟର ବିଷୟରେ ଆମକୁ ଅବଗତ କରାଇଲେ। ସେତେବେଳେ ଆମେ ନାଟକରେ ଆଡ଼ମିସନ୍ ନେଲା ପରେ ନାଟକର ଗୋଟେ ବୈଜ୍ଞାନିକ ପଦ୍ଧତିରେ ଶିକ୍ଷା ଅଛି, ସେ ବିଷୟରେ ଜାଣିଲୁ। ଏମିତି ଆମେ ଦେଖାଶୁଣାରେ କରୁଥିଲୁ, କହୁଥିଲେ, ଶୁଣୁଥିଲୁ, ଜାଣୁଥିଲୁ, କିନ୍ତୁ ନାଟ୍ୟଶାସ୍ତ୍ର କ'ଣ, ଆରିଷ୍ଟଟଲଙ୍କର ପୋଏଟିକ୍ କ'ଣ, ଆମେ ନାଟକ ପଢ଼ିଲା ପରେ ଜାଣିଲୁ।
ଆଜ୍ଞା, ତେବେ ବହୁତ ସୁନ୍ଦର ଭାବରେ ତ ବର୍ଣ୍ଣନା କଲେ। ହେଲେ ଜାଣିବାକୁ ଚାହିଁବି ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ଆପଣ ପ୍ରଥମ ବ୍ୟାଚରେ ଆଡମିସନ ନେଲେ, ସେଠିକାର କିଛି ଅନୁଭୂତି ଯୋଉଟା ଆପଣଙ୍କର ଏବେ ବି ମନେ ପଡ଼ିଲେ ବହୁତ ଖୁସି ଲାଗେ?
ହଁ, ସେଠି ତ ନିଶ୍ଚିତ ଭାବରେ ତାଙ୍କ ସହିତ, ବିଜୟ ମହାନ୍ତିଙ୍କ ସହିତ, ଅଜିତ ଦାସଙ୍କ ସହିତ କାମ କରିବା ଇଏ ଗୋଟେ ଖୁସିର କଥା। ସେ ଯେତେବେଳେ ପ୍ରଥମ ନାଟକ କଲେ ଏବଂ ଇନ୍ଦ୍ରଜିତ, ଏବଂ ଇନ୍ଦ୍ରଜିତ ହେଉଛି ବାଦଲ ସରକାରଙ୍କର ଗୋଟେ ନାଟକ। ସେହି ସମୟରେ ସାରା ଭାରତବର୍ଷରେ ସେ ଗୋଟେ ଚହଳ ପକାଇଥିଲା ସେ ନାଟକଟି। ତେଣୁ ବିଜୟ ସାର୍ଙ୍କ ନିର୍ଦ୍ଦେଶନାରେ ସେଟା ରବୀନ୍ଦ୍ର ମଣ୍ଡପରେ ହେଲା। ସିଏ ଗୋଟେ ନିଶ୍ଚିତ ଭାବରେ ଭଲ ଅନୁଭୂତି, ଶିକ୍ଷଣୀୟ ଅନୁଭୂତି। ତାପରେ ସିଏ ଗୋଟେ ନାଟକ କଲେ ଅଙ୍ଗାର, ରବୀନ୍ଦ୍ରନାଥ ଦାସଙ୍କର। ସେଟା ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଫେଷ୍ଟିଭାଲ ହେଉଥାଏ ବାରିପଦାରେ, ବିଜୟ ସାର୍ଙ୍କର ଡିରେକ୍ସନରେ ସେଇଟା ମଧ୍ୟ ଯାଇକି ବାରିପଦାରେ ସେଇଟା ମଞ୍ଚସ୍ଥ ହେଲା। ସେଇଗୁଡ଼ିକ ଆମକୁ ପ୍ରେରଣା ଦେଇଛି ଆଗକୁ ଆଗକୁ ନାଟକରେ ଯିବା ପାଇଁ।
ତେବେ ଆପଣଙ୍କର ଏଇ ଯୋଉ ଯାତ୍ରା ଥିଲା ନାଟକ ଏବଂ ମଞ୍ଚ ନାଟକ ସହିତ, ତା ଭିତରେ ଶତାବ୍ଦୀର କଳାକାର କେବେ ଆସି ମିଶିଲା ଏବଂ କେମିତି ଏଭଳି ଗୋଟେ ଚିନ୍ତାଧାରା ଆପଣଙ୍କ ଆସିଲା ଯେ ଏମିତି ଗୋଟେ ଇନଷ୍ଟିଟ୍ୟୁଟ ରହିବ ବୋଲି?
75 ମସିହାରେ ଆମେ ଯେତେବେଳେ ପଢ଼ିଲୁ, ମୁଁ ସେତେବେଳେ ରିଜର୍ଭ ବ୍ୟାଙ୍କରେ ଥାଏ। ମୋର ଗୋଟେ ସାଙ୍ଗ ରମାକାନ୍ତ ବାନାର୍ଜୀ, ସିଏ ମଧ୍ୟ ରିଜର୍ଭ ବ୍ୟାଙ୍କରେ ଚାକିରି କରିଥାନ୍ତି। ଆମେ ଦୁଇ ଜଣ ଆସିଷ୍ଟାଣ୍ଟ ଟ୍ରେଜରର ଥାଉ। ଆମେ ପଢ଼ିବୁ ବୋଲିକି ବ୍ୟାଙ୍କରୁ ପରମିସନ୍ ଦରକାର ହେଲା। ତେଣୁ ବ୍ୟାଙ୍କରୁ ଯେତେବେଳେ ପରମିସନ୍ ମାଗିଲୁ, ଆମର କ୍ଲାସ୍ ହେଉଛି 8ଟାରୁ 1, କିନ୍ତୁ ବ୍ୟାଙ୍କ କହିଲା ନା ମୁଁ 11ଟା ପର୍ଯ୍ୟନ୍ତ ଛାଡ଼ିପାରିବି। ତେଣୁ ବିଜୟ ସାର୍ କହିଲେ ଠିକ୍ ଅଛି, ତୁମେ 11ଟା ପର୍ଯ୍ୟନ୍ତ ପଢ଼। ତେଣୁ ଆମେ ପରମିସନ୍ ପାଇଗଲୁ 8ଟାରୁ 11ଟା ପର୍ଯ୍ୟନ୍ତ ରହିବାକୁ। କିନ୍ତୁ ସେ ପରମିସନ୍ 11ଟା ପର୍ଯ୍ୟନ୍ତ ଆମେ ରହିଯାଉଥିଲୁ, 12ଟା ପର୍ଯ୍ୟନ୍ତ କିଛି ଅସୁବିଧା ହେଉନଥିଲା। ସେତିକିବେଳେ ଯେତେବେଳେ ଆମେ ନାଟକ ପଢ଼ିଲୁ, ସେତେବେଳେ ସେ ବାନାର୍ଜୀ ଯିଏ, ସିଏ ହେଉଛି ଲେଖେ, ସିଏ ଭଲ ଲେଖାଲେଖି କରେ। ତେଣୁ ଆମେ ନିଜକୁ କେମିତି ପ୍ରକାଶ କରିବୁ? ଆମେ ତ ନାଟକ ପଢ଼ିଲୁ, ଆମେ ପ୍ରକାଶ କରିବୁ କେମିତି? ଆମ ମନ ଭିତରେ ଯେଉଁ ରହୁଛି ଭାବ ସମାଜ ପ୍ରତି, ଆମେ ଯାହା କହିବାକୁ ଚାହୁଁଛୁ ପ୍ରକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସେଇଥିପାଇଁ ଗଢ଼ା ହେଲା ଶତାବ୍ଦୀର କଳାକାର। 1976 ମସିହାରେ ଆମେ ଗଠନ କଲୁ ଏପ୍ରିଲ 18 ତାରିଖରେ ଶତାବ୍ଦୀର କଳାକାର। ବର୍ତ୍ତମାନ ତା'ର 50 ବର୍ଷ ଗୋଲ୍ଡେନ୍ ଜୁବୁଲି ଚାଲିଛି। ସେ ଶତାବ୍ଦୀର କଳାକାର ମାଧ୍ୟମରେ ରମାକାନ୍ତ ବାନାର୍ଜୀଙ୍କର ନାଟକ, ପ୍ରଥମ ନାଟକ ହେଉଛି ନିସ୍ତରଙ୍ଗ, ମଞ୍ଚସ୍ଥ ହେଲା। ତାପରେ ରତିରଞ୍ଜନ ମିଶ୍ରଙ୍କର ନାଟକ ହେଲା, ତାପରେ ବିଶ୍ୱଜିତ ଦାସଙ୍କର ନାଟକ ହେଲା ମୃଗୟା, ତାପରେ ବିଜୟ ମିଶ୍ରଙ୍କର ନାଟକ ଏଠି ସେଠି ସବୁଠି, ତାପରେ କାର୍ତ୍ତିକ ରଥଙ୍କର ନାଟକ ଆଜିର ରାଜା, ତାପରେ ମନୋରଞ୍ଜନ ଦାସଙ୍କର ବିତର୍କିତ ଅପରାହ୍ନ ଆଉ ଶବ୍ଦଲିପି, ଏଇଭଳିଆ ବହୁତ ନାଟକ ତାପରେ ତାପରେ ଚାଲିଛି।
ନିଶ୍ଚୟ। ତେବେ 50 ବର୍ଷର ଅନୁଭୂତି, ତା ଭିତରୁ କୋଉ ଅନୁଭୂତି ଆପଣଙ୍କୁ ସବୁଠୁ ବଢିଆ ଲାଗେ ଯେତେବେଳେ ମନେ ପକାନ୍ତି?
ନାଟକରେ ଆମକୁ ଗୋଟେ 1988 ମସିହାରେ ଭାରତ ରଙ୍ଗ ମହୋତ୍ସବ ହେଉଥିଲା ରଷିଆରେ। ସେଇ ଟାଇମ୍ରେ କେମିତି କ'ଣ ଏଟା ଭଗବାନଙ୍କର ଦୟା, ଆମ ଗ୍ରୁପଟା ସିଲେକ୍ଟ ହେଇଗଲା ଯେ ଆମେ ଯାଇକି ଗୋଟିଏ 35 ମିନିଟ୍ର ନାଟକ ଆମେ ସେଠି ମଞ୍ଚସ୍ଥ କରିବୁ ଚାରିଆଡ଼େ ବୁଲିକି। ମୋର ବାୟୋଡାଟା, ଫଟୋ ସଙ୍ଗୀତ ନାଟକ ଏକାଡେମୀ, ସେତେବେଳେ ଧୀରେନ ପଟ୍ଟନାୟକ ଥାଆନ୍ତି ସେକ୍ରେଟାରୀ, ସେ କହିଲେ ଧୀର ଦିଅ ମୁଁ ପଠାଏ।
ସେ ପଠେଇବାରୁ ସେତେବେଳେ ନାଚ ଗୀତ ଫୋକ୍ ଡ୍ୟାନ୍ସ ଏସବୁ ଯାଉଥିଲା, ନାଟକ ଯାଏନି। ତେଣୁ ଆମର ଜୟ ଜଗନ୍ନାଥ ଉପରେ ଗୋଟେ ଗୀତାଭିନୟ ଭଳିଆ ହେଇଥିଲା। ସେଥିରେ କିଛି ଗାୟକ ଥିଲେ, ବାଦକ ଥିଲେ, ଆଉ ମୁଁ ବି ନିଜେ ଅଭିନୟ କରୁଥିଲି। ଆମେ 9 ଜଣିଆ ଗୋଟେ ଟିମ୍ ସିଲେକ୍ଟ ହେଇଥିଲୁ। ସେଇଟା 88ରେ ଆମେ 62 ଦିନ ରଷିଆରେ ରହିଲୁ। ସେତେବେଳେ ରଷିଆ USSR ଥିଲା, ସେତେବେଳେ ଖଣ୍ଡ ବିଖଣ୍ଡିତ ହେଇନଥିଲା। 91 ମସିହାରେ ରଷିଆ ଭାଗ ଭାଗ ହେଲା। ଯାହା ହଉ, ସେଇ ଯେଉଁ 62 ଦିନ ଭିତରେ ଯେଉଁ ଅନୁଭୂତି, ସାରା ରଷିଆରେ 15ଟା, ବର୍ତ୍ତମାନ ଯେଉଁ ରାଜ୍ୟ ଅଛି 15ଟା ରାଜ୍ୟରେ ଆମେ ବୁଲି, ଆଉ ପ୍ରତ୍ୟେକ ସପ୍ତାହରେ ଆମେ 5 ଦିନ ନାଟକ କରୁଥିଲୁ, ଆଉ 2 ଦିନ ଶନିବାର ରବିବାର ଆମେ ବୁଲୁଥିଲୁ। ରଷିଆର ବିଭିନ୍ନ ଜାଗା, ବିଭିନ୍ନ ଦର୍ଶନୀୟ ସ୍ଥାନ ସବୁ ଆମେ ବୁଲିକି ଦେଖୁଥିଲୁ, ସେମାନେ ଆମକୁ ଦେଖାଉଥିଲେ। ଆଉ ଗୋଟେ ସ୍ମୃତି ଅଛି ଆମର ଗୋଟେ 1995 ମସିହାରେ ନ୍ୟାସନାଲ୍ ସଙ୍ଗୀତ ନାଟକ ଏକାଡେମୀ ଆମର ଦିଲ୍ଲୀ, ସିଏ ଗୋଟେ ଜାତୀୟ ଆମର ନାଟକ ନିର୍ଦ୍ଦେଶକମାନଙ୍କର କର୍ମଶାଳା କଲା ବମ୍ବେରେ। ସେଇ ଯେଉଁ 18 ଜଣ ନିର୍ଦ୍ଦେଶକ ସିଲେକ୍ଟ ହେଲେ ଭାରତରୁ, ସେଥିରେ ମୋ ନାଁଟା ଥିଲା ଓଡ଼ିଶାରୁ। ଯାହା ହଉ, ସେ ଯେଉଁ ସୁଯୋଗ, ବମ୍ବେରେ ଗୋଟେ ମାସ ଆମେ ରହିଲୁ, ସମସ୍ତ ଖର୍ଚ୍ଚ ସିଏ ନ୍ୟାସନାଲ୍ ସଙ୍ଗୀତ ନାଟକ ଏକାଡେମୀ। ସେଥିରେ ମୁଥୁସ୍ୱାମୀ, ବିଜୟା ମେହତା, ଅନୁରାଧା କପୁର, ଅମଲ ପାଲେକର, ନାସିରୁଦ୍ଦିନ ଶାହା, ବିଜୟ ତେନ୍ଦୁଲକର, ଏଇଭଳିଆ ମାନେ ମହାମନୀଷୀମାନେ, ନାଟକର ମହାମହାଦ୍ରୁମ ଆମକୁ ଯେତେବେଳେ ଆସିକି ଶିକ୍ଷା ଦେଲେ, ଆଉ ନିଜେ ନାସିରୁଦ୍ଦିନ ଶାହା ଗୋଟେ ନାଟକ କଲେ, ଆଉ ସେ ଯେତେବେଳେ କ୍ଲାସ୍ ନେଲେ କହିଲେ, ଦେଖ, କେହି ମୋତେ ସିନେମା ବିଷୟରେ କିଛି କ୍ୱେଶ୍ଚନ୍ କରିବନି, ଯାହା କ୍ୱେଶ୍ଚନ୍ କରିବ ନାଟକ ବିଷୟରେ କରିବ। ଯାହା ହଉ, ସିଏ ଗୋଟେ ଅନୁଭୂତି, ଇଏ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ହେଇକି ରହିଛି।
ଆଚ୍ଛା, ତେବେ ଏତେ ବର୍ଷର ଅନୁଭୂତି ଭିତରେ ଯଦି ଆମେ ବର୍ତ୍ତମାନ ସମୟ ବିଷୟରେ ଚର୍ଚ୍ଚା କରିବା, ତାହେଲେ social media, TV, cinema, serial ଏସବୁ ପ୍ରତି ଲୋକମାନଙ୍କର ଆକୃଷ୍ଟ ବେଶୀ ବଢ଼ିଯାଇଛି ଏବଂ ୟାରି ଭିତରେ ମଞ୍ଚ ନାଟକ ବି କୋଉଠି ନା କୋଉଠି ଗୋଟେ ସ୍ଥାନ ସବୁବେଳେ ବଜାୟ ରଖୁଛି। ତାକୁ ନେଇକି ଆପଣଙ୍କର ମତାମତ କ'ଣ?
ମୁଁ କହିବି, ମଞ୍ଚ ନାଟକ ବଞ୍ଚିଥିଲା, ମୂଳରୁ ରହିଛି। ଆମେ ଯଦି ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ଦେଖିବା, ଇଏ 3000 ବର୍ଷ ପୂର୍ବରୁ ରହିଛି, ଏପର୍ଯ୍ୟନ୍ତ ବି ରହିଛି। କିନ୍ତୁ ଆମର ଯେଉଁ ଓଡ଼ିଆ ନାଟକ 1877 ମସିହାରୁ ଆରମ୍ଭ ହେଲା, ଓଡ଼ିଆର ବାବାଜୀ ନାଟକ, ସିଏ ନାଟକ ଏପର୍ଯ୍ୟନ୍ତ ଚାଲି ଆସିଛି, ହେଉଛି। ଏବଂ ଯେଉଁ ପ୍ରଫେସନାଲ୍ ଥିଏଟର ଓଡ଼ିଶାରେ ଥିଲେ 1939 ମସିହାରୁ ପ୍ରାୟ 1975 ମସିହା ପର୍ଯ୍ୟନ୍ତ, ଆମେ ତାକୁ କହୁଛନ୍ତି ଓଡ଼ିଆ ନାଟକର ସୁବର୍ଣ୍ଣ ଯୁଗ। ସେତେବଳିଆ ସେ ସବୁଆଡ଼େ ଚାଲିଥିଲା, ପୁରୀରେ, କଟକରେ ସବୁଦିନେ ରାତିରେ ନାଟକ ଚାଲୁଥିଲା, ଲୋକମାନେ ଆସୁଥିଲେ, ଦେଖୁଥିଲେ, 100 ରାତି, 150 ରାତି ନାଟକ ଚାଲୁଥିଲା। କିନ୍ତୁ ଏବେ ସେ ପ୍ରଫେସନାଲ୍ ଥିଏଟର ଗଲା ପରେ ଗ୍ରୁପ୍ ଥିଏଟର ହେଇଯାଇଛି। ଓଡ଼ିଶା ସାରା ବର୍ତ୍ତମାନ ଗ୍ରୁପ୍ ଥିଏଟର ହେଇଯାଇଛି। ଏଇ ଯେଉଁ ନାଟ୍ୟ ଗୋଷ୍ଠୀ ସାରା ଓଡ଼ିଶାରେ ପ୍ରାୟ 200ରୁ 220 ନାଟ୍ୟ ଗୋଷ୍ଠୀ ଅଛନ୍ତି। ସାରା ଓଡ଼ିଶାରେ ସେମାନେ ନାଟକ କରୁଛନ୍ତି। ଓଡ଼ିଶା ସାରା ବି ନାଟ୍ୟକାର ଅଛନ୍ତି, ଯୁବ ନାଟ୍ୟକାର ଅଛନ୍ତି, ଆଉ ବହୁତ ପ୍ରାକ୍ତନ ନାଟ୍ୟକାର, ବରିଷ୍ଠ ନାଟ୍ୟକାର ମଧ୍ୟ ଅଛନ୍ତି। ତାଙ୍କର ନାଟକ ବର୍ତ୍ତମାନ ଓଡ଼ିଶା ସାରା ହେଉଛି ଏବଂ ଆପଣ ଦେଖିବେ ବର୍ତ୍ତମାନ ସବୁଦିନ କେଉଁଠି ନା କେଉଁଠି ଗୋଟେ ନାଟକ ହେଉଛି। ତେଣୁ ଆମେ ଯେଉଁ କହୁଛନ୍ତି ନାଟକ ମରିଯିବ, ତା ନୁହେଁ। ନାଟକର ଦର୍ଶକ ଅଲଗା। ନାଟକ ଯେହେତୁ ପ୍ରତ୍ୟକ୍ଷ କଥାବାର୍ତ୍ତା କରେ ଲୋକମାନଙ୍କ ସହିତ, ସେଟା ଲୋକଙ୍କୁ ଆନନ୍ଦ ଲାଗେ। ସିନେମା ହଉ, ସିରିଏଲ୍ ହଉ ଟିଭିରେ, ସିଏ ତାହାଙ୍କର ସବୁ ଦର୍ଶକ ଅଲଗା। ଯାତ୍ରାର ଦର୍ଶକ ବି ଅଲଗା। ଯାତ୍ରାଟା ଆରମ୍ଭ ହୁଏ କେତେ? ରାତି 12ଟା ବେଳକୁ। ତେଣୁ ବ୍ୟବସାୟୀମାନେ ଯେଉଁମାନେ, ସେମାନେ ସବୁ ଏଇସବୁ କାମ ଦାମ ସାରିଲେ, ସାରିକି ସେମାନେ ଯାଆନ୍ତି, ଯାତ୍ରା ଦେଖନ୍ତି, ସେଥିରେ ସିଏ ସେଇଟାକୁ ଉପଭୋଗ କରନ୍ତି। ବହୁତ କମ୍ ଯୁବକ ହୁଅନ୍ତୁ ବା ଆଉ ଶିକ୍ଷିତ ଲୋକ ହୁଅନ୍ତୁ, ବହୁତ କମ୍ ଲୋକ ଯାତ୍ରା ଦେଖିବାକୁ ଯାଆନ୍ତି ସେଭଳିଆ ଲୋକ। କିନ୍ତୁ ତାଙ୍କ ଦର୍ଶକ ଅଲଗା। ସିନେମାର ଦର୍ଶକ ମଧ୍ୟ ଅଲଗା ଆଉ ନାଟକର ଦର୍ଶକ ମଧ୍ୟ ଅଲଗା। ଟିକେ ଟିକେ ଏଲାଇଟ୍ ପିପୁଲ୍ ସେମାନେ ଆସନ୍ତି ନାଟକ ଦେଖିବାକୁ। ଯେଉଁମାନେ ନିରୋଳା ଆନନ୍ଦ ଚାହାନ୍ତି, ଯେଉଁମାନେ ନିରୋଳା ଆଉ ଇଏ ଯେଉଁ ମାର୍ଗଦର୍ଶନ ଚାହାନ୍ତି, ଆଉ ସମାଜକୁ ପରିବର୍ତ୍ତନ କରିବାକୁ ଯାହାର ଇଚ୍ଛା, ଆଉ ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ନାଟକ ଦେଖିବା ପାଇଁ ସେମାନେ ଆସନ୍ତି। ଆମର ଗୋଟିଏ ନାଟକ ଅଛି ବାଞ୍ଛାର ବଗିଚା। ମୁଁ ସେ ନାଟକଟାକୁ ଓଡ଼ିଆ କରିଛି ବେଙ୍ଗଲୀରୁ, ସେ 180 ଥର ହେଲାଣି। ସବୁବେଳେ ହାଉସଫୁଲ୍ ହେଉଛି ଯେତେବେଳେ ହେଉଛି। ଆଉ ସିଏ ଗୋଟେ ମାଇଲ ଖୁଣ୍ଟ କରିଛି। ସେ ନାଟକଟି ଥରେ ଆମେ ଡାକିଥିଲୁ ଫେଷ୍ଟିଭାଲରେ, ବିଜୁ ପଟ୍ଟନାୟକଙ୍କୁ ଆମେ ଡାକିଥିଲୁ ଗେଷ୍ଟ କରିକି। ମୁଁ କହିଲି, ସାର୍, ଟିକେ ନାଟକ ଦେଖିକି ଯିବେ। କହିଲେ, କେତେ? 20 ମିନିଟ୍।
ମୁଁ କହିଲି, ନାଇଁ ସାର୍। 2 ଘଣ୍ଟେ? ମୁଁ କହିଲି, ନାଇଁ ସାର୍, 2 ଘଣ୍ଟା। ନନସେନ୍ସ, ବିଜୁ ପଟ୍ଟନାୟକ 2 ଘଣ୍ଟା ବସିବ? ମୁଁ କହିଲି, ନାଇଁ ସାର୍, ଆପଣ ଅଧଘଣ୍ଟେ କହିଛନ୍ତି, ପ୍ଲିଜ୍ ସାର୍, ଆପଣ ଅଧଘଣ୍ଟେ ବସନ୍ତୁ। ଏ ଆରମ୍ଭ କର, ଆରମ୍ଭ କର। ଆମେ ବସି ଆରମ୍ଭ ହେଇଗଲା ନାଟକ। ଆଉ ସିଏ ବସିଛନ୍ତି, ମୁଁ ନିଜେ ରୋଲ୍ କରୁଛି, ଜମିଦାର ରୋଲ୍ଟା। ମୁଁ ଦେଖୁଛି ତାଙ୍କୁ ସବୁବେଳେ ଡାକୁଛନ୍ତି ତାଙ୍କ ଲୋକ, ସେ ଜମା ଯାଉନାହାନ୍ତି। ନାଟକ ସରିଲା ପରେ ଜମିଦାର ମରିଯାଉଛି। ସେ ସବୁ, ଏ ଜମିଦାର କାହିଁକି ମଲା? ମୁଁ କହିଲି, ସାର୍, ନାଟକରେ ଲେଖା ହେଇଛି ଆଉ ଜମିଦାର ମରିବ। କହିଲେ, ନା ନା, ଜମିଦାର ମରିପାରିବ ନାହିଁ। ହଁ, ଶୁଣ ତମେ, ମୁଁ ତାଙ୍କୁ ଗୋଟେ ତା ଆଗରୁ ଗୋଟେ ଦରଖାସ୍ତ ଦେଇଥିଲି ଜାଗା ପାଇଁ। କହିଲେ, ହେଇପାରିବନି, ହେଇପାରିବନି, ମୋ ଅଫିସକି ଆସିବ। ସେ ଯେମିତି ନାଟକ ସରିଲା, ସେ ସାଙ୍ଗେ ସାଙ୍ଗେ କହିଲେ, ଦିଅ ଦିଅ, ସେ କାଗଜଟା ଦିଅ।
ଦରଖାସ୍ତଟା।
ଦରଖାସ୍ତଟା ନେଲେ, ତା ପରଦିନ ସକାଳେ ଦସ୍ତଖତ କରିଦେଲେ, "We may give a piece of land free of premium, director estate, put up the file immediately." ତା ପରଦିନ ସକାଳୁ ଆମ ପାଖକୁ ଜେରକ୍ସ କପି ଆସିଗଲା ଯେ ଜାଗା ହେଇଗଲା। ତେଣୁ ଇଏ ହେଉଛି ଗୋଟେ ନାଟକର ପାୱାର ବା ଶକ୍ତି। ଗୋଟିଏ ଲୋକ ଯିଏ କହୁଥିଲେ ଏବଂ ସେ ଭଳିଆ ଜଣେ ଲୋକ, ବିଜୁ ପଟ୍ଟନାୟକ ଭଳିଆ ଲୋକ 20 ମିନିଟ୍ ବସିବି, 2 ଘଣ୍ଟା ବସିକି ଗଲେ। ଯିଏ ଆମ ଦରଖାସ୍ତକୁ ଫିଙ୍ଗି ଦେଇଥିଲେ, ସିଏ ନେଇକି ତା ପରଦିନ ସକାଳେ ଆମକୁ ଜାଗା ଖଣ୍ଡେ ଦେଲେ। ତେଣୁ ଇଏ ହେଉଛି ନାଟକର ଗୋଟେ ଗୋଟେ ପ୍ରଭାବ। ସେଇଭଳିଆ ନାଟକ ଅଛି ଯେ ଲୋକଙ୍କୁ ବସେଇକି ରଖିବ, ଲୋକ ଏନ୍ଜୟ କରିବେ, ଖୁସି ହେବେ। ଯେମିତି ଆମର ଏଇ ଯେଉଁ ଆହେ ନୀଳ ଶୈଳ ଚାଲିଛି ଯେଉଁ ନାଟକ, ସିଏ ସେଇଭଳିଆ ଭାବ ରହିଛି ଏବଂ ସେଇଭଳିଆ ଭାବରେ ଇମୋସନ୍ ତା ଭିତରେ ରହିଛି, ଯାହାକି ଲୋକ ଦେଖିବା ପାଇଁ ଆଗ୍ରହୀ। ଏବଂ ଦଳେ ଦେଖି ସାରିଲା ପରେ ପ୍ରଚାର ହେଉଛି, ଆଉ ଦଳେ କହୁଛନ୍ତି କ'ଣ ହେଇଥିଲା, ଆମେ ଯିବା। ସେଇଥିପାଇଁ ବାରମ୍ବାର ହେଲା ବେଳକୁ ଲୋକ ଆସୁଛନ୍ତି। ତେଣୁ ନାଟକର ଗୋଟେ ଅଲଗା ଆକର୍ଷଣ ରହିଛି, ତାର ଅଲଗା ବକ୍ତବ୍ୟ ରହିଛି ସମାଜ ପ୍ରତି। ତେଣୁ ଲୋକଙ୍କୁ ଆଟ୍ରାକ୍ଟ କରୁଛି, ଆକର୍ଷଣ କରୁଛି ଏବଂ ସେଥିପାଇଁ ତାର ଦର୍ଶକ ସ୍ୱତନ୍ତ୍ର ଏବଂ ଲୋକ ଆସୁଛନ୍ତି, ଲୋକ ଦେଖିବେ, ନାଟକ ରହିବ।
ନିଶ୍ଚୟ ସାର୍, ନେକ୍ସଟ ସେଗମେଣ୍ଟକୁ ଯିବା, ଯୋଉଟା ହେଉଛି ଗୋଟେ ରାପିଡ ଫାୟାର ସେଗମେଣ୍ଟ। ପ୍ରଥମ କ୍ୱେଶ୍ଚନ ରହିବ ଯେ ଯେତେ ବି ନାଟକକୁ ଆପଣ ଡିରେକ୍ସନ ଦେଇଛନ୍ତି, ସେ ନାଟକମାନଙ୍କ ମଧ୍ୟରୁ କୋଉ ଗୋଟିଏ ନାଟକ ଆପଣଙ୍କର ସବୁଠୁ ବେଶୀ ପସନ୍ଦ?
ଦଶ ଅବତାର।
ଦଶ ଅବତାର। ଆଚ୍ଛା, ଯେତେଟା ନାଟକରେ ଆପଣ ନିଜେ ଅଭିନୟ କରିଛନ୍ତି କୌଣସି ନା କୌଣସି ଚରିତ୍ରରେ, କୋଉ ଚରିତ୍ର ଆପଣଙ୍କର ବେଶୀ ମନଛୁଆଁ, ଆପଣଙ୍କୁ ଲାଗେ ଯେ ଏଇ ଚରିତ୍ରରେ ମୁଁ ମୋର ବେଷ୍ଟ ଦେଇଥିଲି?
ଏଇଟା ହେଉଛି ମୋର ନାଟକ ଜୀବନ୍ୟାସ। ଜୀବନ୍ୟାସରେ ମୁଁ ଗୋଟେ ବାବା ରୋଲ୍ କରୁଥିଲି। ସେଇ ବାବା ରୋଲ୍ଟା ମୋତେ ବହୁତ ଭଲ ଲାଗେ ଏବଂ ଲୋକ ବି ସେଟାକୁ ସ୍ୱୀକୃତି ଦେଇଛନ୍ତି।
ଓକେ, ସିନେମାର ଡିରେକ୍ସନ ନା ଥିଏଟର ଡିରେକ୍ସନ, କୋଉଟା ଆପଣ?
ନା, ମୋତେ ଥିଏଟର ଡିରେକ୍ସନ୍ ଭଲ ଲାଗେ, ଥିଏଟର ହିଁ ଭଲ ଲାଗେ। ମୁଁ ସିନେମା ସିରିଏଲ ବାଧ୍ୟବାଧକତାରେ କରୁଛି, କିନ୍ତୁ ଥିଏଟରଟା ହିଁ ମୋର ଫାଷ୍ଟ ପସନ୍ଦ।
ଆଚ୍ଛା, ଯେତେ ବି ମଞ୍ଚ କଳାକାର ଅଛନ୍ତି, ତାଙ୍କ ଭିତରେ କୋଉ ଗୋଟିଏ ଜିନିଷ ରହିବା ନିହାତି ଦରକାର ଯଦି ସେମାନେ ମଞ୍ଚ ନାଟକରେ ସଫଳତା ହାସିଲ କରିବା ପାଇଁ ଚାହୁଁଛନ୍ତି?
ତାଙ୍କ ଭିତରେ ଗୋଟିଏ ରହିବ ନିଷ୍ଠା ଆଉ ଶୃଙ୍ଖଳା ଆଉ ଅଗ୍ରଜଙ୍କୁ ସମ୍ମାନ। ଇଏ ତିନିଟା ଜିନିଷ ଯଦି ରଖିବେ, ତାହେଲେ ସିଏ ଜଣେ ସଫଳ କଳାକାର ହେଇପାରିବ।
କେବେ ଏମିତି ଲାଗିଛି ଅନ୍ୟ କୌଣସି ସିନେମା କିମ୍ବା ନାଟକକୁ ଦେଖିକି ଯେ ଏଥିରେ ଏଇ ଜିନିଷଟା ଯଦି ଟିକେ ଏମିତି ହେଇଥାନ୍ତା? କାରଣ ସ୍ୱତଃପ୍ରତ ଭାବରେ ଗୋଟେ ଡିରେକ୍ଟର ହିସାବରେ ସେଟା ବାହାରି ଆସିବ ଯେ ଏଇଠି ଯଦି ଏଇ ଜିନିଷଟା ଏମିତି ବଦଳିଥାନ୍ତା, ତାହେଲେ ଆଉ ଟିକେ ବେଟର ହେଇପାରିଥାନ୍ତା। କେବେ ଏମିତି ଫିଲ୍ ହେଇଛି ଆଣ୍ଡ ତାକୁ ପରିପ୍ରକାଶ କରିନାହାନ୍ତି?
ହଁ, ସେଇଟା ତ ସବୁବେଳେ ସବୁ ନାଟକ, ସବୁ ସିନେମାରେ ଦେଖିଲେ ଦ୍ୱନ୍ଦ୍ୱାତ୍ମକ ଚିନ୍ତା ଆସେ ଯେ ଏମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମେ କହିବାକୁ ସେଟା ଭଲ ପାଉନା, କିଏ ସେ ମନ ଦୁଃଖ କରିବ। ତେଣୁ ଆମେ ନାଟ୍ୟ ସମୀକ୍ଷା ଆମର ଠିକ୍ ହେଉନାହିଁ। ଏମିତି ବହୁତ ନାଟକରେ ମତ ବି ଏମିତିକା ଆସେ।
ଯେତେ ବି ଦର୍ଶକମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ କେବେ ବି ମଞ୍ଚ ନାଟକ ଦେଖି ନାହାନ୍ତି, ସେମାନଙ୍କୁ ଆପଣଙ୍କ ତରଫରୁ ଗୋଟେ ସଜେସନ ରହିବ ଯେ ଏଇ ନାଟକଟା ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କେତେବେଳେ ଚାନ୍ସ ମିଳୁଛି ତ, କୋଉ ନାଟକର ନାଁ କହିବାକୁ ଚାହିଁବେ?
ମୁଁ କହିବି ଆହେ ନୀଳ ଶୈଳଟା ଦେଖନ୍ତୁ। ଆମର ଗୋଟେ ସଂସ୍କୃତି ରହୁଛି, ଜଗନ୍ନାଥ ସଂସ୍କୃତି, ଯାହାକି ବିଶ୍ୱକୁ ଶିକ୍ଷା ଦିଏ। ତେଣୁ ସେଇଭଳିଆ ଏକ ସଂସ୍କୃତି ଯେତେବେଳେ ପ୍ରଚାର ପ୍ରସାର ହେଉଛି, ଲୋକମାନେ ସେଟାକୁ ଦେଖିଲେ ତାଙ୍କର ଆଧ୍ୟାତ୍ମିକ ଚେତନା ବୃଦ୍ଧି ହେବ, ଆମର ଜଗନ୍ନାଥ ସଂସ୍କୃତିର ପରିପ୍ରକାଶ ଘଟିବ ଏବଂ ଲୋକମାନେ ସୁସଂଯତ ହେବେ ଆଉ ତାଙ୍କ ଭିତରେ ଗୋଟେ ଆଦର ଆସିବ ଆମର ପରମ୍ପରା ପ୍ରତି।
ଆଚ୍ଛା, ଯେଉଁ ସମୟରେ ଆପଣ ନିଜର ଏଇ ମଞ୍ଚ ନାଟକର ଯାତ୍ରା ଆରମ୍ଭ କରିଥିଲେ ଆଉ ଏବେକାର ଯେଉଁ ସ୍ଥିତି ରହିଛି, ସେତେବେଳର କଳାକାର ଏବଂ ଏବେକାର କଳାକାରଙ୍କ ଭିତରେ ବହୁତ ତାରତମ୍ୟ ଅଛି, ବହୁତ ତଫାତ ବି ଅଛି। କିନ୍ତୁ କୋଉ ଗୋଟେ ଜିନିଷ ଆପଣ ଏବେ ବି ମନେ ପକାଉଛନ୍ତି ବା ମିସ୍ କରୁଛନ୍ତି ଯେ ଆଜିକା କଳାକାରଙ୍କ ଭିତରେ ସେ ଜିନିଷଟା ନାହିଁ ବା ଦେଖିବାକୁ ମିଳୁନି ବା ଧୀରେ ଧୀରେ ଲୋପ ପାଇଯାଉଛି?
ଆଗର କଳାକାରମାନଙ୍କର କଳାକାରମାନଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କର ନିଷ୍ଠା ଆଉ ଗୁରୁଜନମାନଙ୍କ ପ୍ରତି, ସିନିୟରମାନଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି, ସେଇ ଜିନିଷଟା ଏବେ ନାହିଁ।
ହୁଁ ହୁଁ
ଏବେ ଛୋଟିଆ କଳାକାରଟେ, କମ୍ ବୟସର କଳାକାରଟେ ନିଜକୁ ବହୁତ ବଡ଼ ଭାବୁଛି। ଗୋଟିଏ ଫିଲ୍ମରେ ସେ ଯଦି ଆସିଯାଉଛି, ତାକୁ ଲୋକ ବାହା ବାହା କହୁଛନ୍ତି, ସେ ତା ଗୁରୁଙ୍କୁ ଭୁଲି ଯାଉଛି, ସେ ତାକୁ ଅବଜ୍ଞା କରୁଛି।
ହୁଁ ହୁଁ
ଏଇଟା ହିଁ ହେଉଛି ବର୍ତ୍ତମାନ ଡିଫରେନ୍ସ। ଆଗରୁ ସେଇଟା ନଥିଲା। ଆମେ ଗୁରୁଙ୍କୁ ଗୁରୁ ମାନୁଥିଲୁ ଏବଂ ସବୁବେଳେ ଭୁଲ ହେଲେ ବି ଗୁରୁଙ୍କର ଆମେ କହୁଥିଲୁ ନା ସେଇଟା ଠିକ୍, କାହିଁକିନା ସେ ହେଉଛନ୍ତି ଗୁରୁ। କିନ୍ତୁ ଏବେ ପିଲାମାନେ ସେଇଟା ମାନୁନାହାନ୍ତି। ଏଉଠୁ ପଢ଼ିକି ଯାଉଛନ୍ତି, କାଲି ଗୋଟେ ସିନେମାରେ ରୋଲ୍ କଲା ପରେ ଅବଜ୍ଞା କରୁଛନ୍ତି ଗୁରୁଙ୍କୁ।
ଆଚ୍ଛା, ଏତେ ବର୍ଷର ଅନୁଭୂତି, ଏତେ ବର୍ଷର ଅଭିଜ୍ଞତା ଭିତରେ ଗୋଟିଏ ସିନେମାର ନାଁ କୁହନ୍ତୁ ଯୋଉଟା ଆପଣଙ୍କ ହୃଦୟକୁ ଛୁଇଁଛି ଆଣ୍ଡ ଆପଣଙ୍କୁ ଲାଗିଛି ଯେ ଏଇଟା ଗୋଟେ ବହୁତ ଭଲ ସିନେମାଟେ, ତାକୁ ସେଇ ସମ୍ମାନ ମିଳିବା ଦରକାର।
ସେଇଟା ମାନେ ମୁଁ ବହୁତ ସିନେମା ଦେଖିଛି, କିନ୍ତୁ ପୁଅ ମୋର କଳା ଠାକୁର ସିନେମାଟି ମୋତେ ବହୁତ ଭଲ ଲାଗିଥିଲା। ପୁଅ ମୋର କଳା ଠାକୁର, ସିଏ ସିନେମାରେ ଆମର ଯେଉଁ ସିନେମା ହେଉ ବା ନାଟକ ହେଉ, ଯେଉଁଥିରେ ଆମର ପରମ୍ପରା, ଆମର ଲୋକକଥା, ଆମର ସଂସ୍କୃତି ଏ ଯେଉଁ ପରିବେଷଣ ହୁଏ, ସେଇଟା ଲୋକାଦୃତି ଲାଭ କରେ।
ଆଚ୍ଛା।
ତେଣୁ ସେଇ ନାଟକ, ସେଇ ଫିଲ୍ମଟା ମୋତେ ଭଲ ଲାଗିଥିଲା। ଯେମିତି ମୋତେ ଆହେ ନୀଳ ଶୈଳ ଭଲ ଲାଗିଥିଲା, ସେଇଭଳିଆ ପୁଅ ମୋର କଳା ଠାକୁର ଫିଲ୍ମଟି ମୋତେ ବହୁତ ଭଲ ଲାଗିଥିଲା। ତା ପରଟା ହେଉଛି ସ୍କୁଲ ମାଷ୍ଟର। ସ୍କୁଲ ମାଷ୍ଟର ସେଇ ନାଟକ, ସେଇ ଫିଲ୍ମଟି ମୋତେ ଭଲ ଲାଗିଥିଲା।
ଆଚ୍ଛା, ଯେତେ ବି ଦର୍ଶକ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଥିଏଟର ଡେ ଉପରେ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଥିଏଟର ଡେ ଉପରେ ମୁଁ ଏତିକି କହିବି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବିଶ୍ୱ ଯୁଦ୍ଧ ଦ୍ୱାରା ଜର୍ଜରିତ ଏବଂ ଯେଉଁଭଳି ଭାବରେ ଅମାନୁଷିକ ଭାବରେ, ବର୍ବରତା ଭାବରେ ନରସଂହାର ଚାଲିଛି, ତେଣୁ ଯିଏ ୱିଲିୟମ ଡାଫୋ, ଯିଏ ୟୁଏସ୍ର, ଏଥର ଯେଉଁ ବାର୍ତ୍ତାଟା ସିଏ ଦେଇଛନ୍ତି, ମାନବିକତା ଓ ଶାନ୍ତି, ଏଇ ଦୁଇଟା ଉପରେ ସିଏ ବାର୍ତ୍ତା ଦେଇଛନ୍ତି ଯେ ଲୋକମାନଙ୍କ ଭିତରେ ମାନବିକତା ବୃଦ୍ଧି ପାଇବା ଉଚିତ ଏବଂ ବିଶ୍ୱରେ ଶାନ୍ତି ଆସିବା ଉଚିତ। ତେଣୁ ଆମେ ଯିଏ ନାଟକ ଏବେ କରିବା, ସେ ନାଟକ ମାଧ୍ୟମରେ ଆମେ ବିଶ୍ୱକୁ ଜଣାଇବା ଉଚିତ, ଲୋକମାନଙ୍କୁ ଜଣାଇବା ଉଚିତ, ଶାନ୍ତି ହେଉଛି ସମୃଦ୍ଧିର ପଥ ଆଉ ଯୁଦ୍ଧ ହେଉଛି ଧ୍ୱଂସର ପଥ। ତେଣୁ ମାନବିକତା କେମିତି ବୃଦ୍ଧି ପାଇବ, ବିଶ୍ୱରେ କେମିତି ଶାନ୍ତି ଆସିବ, ସେଥିପ୍ରତି ସବୁ ନାଟ୍ୟକାର, ନିର୍ଦ୍ଦେଶକ, କଳାକାରମାନେ ଦୃଷ୍ଟି ଦେବା ଉଚିତ ଏବଂ ସେଇ ଦିଗରେ ବର୍ତ୍ତମାନ କାମ କରିବା ଉଚିତ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆସିଲେ, ଆମକୁ ସମୟ ଦେଲେ ଏବଂ ୱାର୍ଲଡ ଥିଏଟର ଡେକୁ ଆହୁରି ଗୋଟେ ବେଟର ଉପାୟରେ ସେଲିବ୍ରେଟ୍ କରିବାରେ ଆମକୁ ସହଯୋଗ କଲେ। ଯିବା ପୂର୍ବରୁ ଆପଣଙ୍କ ମନପସନ୍ଦର ଯେକୌଣସି ଗୋଟିଏ ଡାଇଲଗ୍ ଯୋଉଟା ଆପଣଙ୍କର ମନେ ଅଛି ଏବଂ ସବୁବେଳେ ଆପଣଙ୍କ ହୃଦୟର ନିକଟବର୍ତ୍ତୀ ହେଇ ରହିଛି, ପ୍ଲିଜ୍।
ସେ ବାଞ୍ଛାର ବଗିଚାରେ ମୁଁ ଜମିଦାର ରୋଲ୍ କରୁଥିଲି।
ନିଶ୍ଚୟ।
ସେ ଜମିଦାର ରୋଲ୍ କରିଲା ଭିତରେ ଯେତେବେଳେ ଆମର ହେଇଯାଇଛି, ଏଗ୍ରିମେଣ୍ଟ ହେଇଯାଇଛି, ତୁ ମାସକୁ 200 ଟଙ୍କା ଦେବି, ଯେତେ ଦିନ ବଞ୍ଚିଥିବୁ ଦେଉଥିବି ମାସକୁ 200 ଟଙ୍କା, ହେଲେ ମରିଗଲା ପରେ ବଗିଚାଟା ମୋର ହେବ। କିନ୍ତୁ ଧୀରେ ଧୀରେ ବାଞ୍ଛା ଗ୍ରୋ କରି ଚାଲୁଛି, ତା ଦେହଟା ଭଲ ହେଇଯାଉଛି, ଘୁଷୁରିକି ଚାଲିବା ଜାଗାରେ ଠିଆ ହେଲାଣି। ସେଇଠୁ ମୋ ସ୍ତ୍ରୀ କହୁଛି, ତାରି ସେ ଯେଉଁ ନାତୁଣୀ ବୋହୂଟା ଅଛି, ସେଇ ତାକୁ ସବୁ ଖାଇବା ପିଇବା ଯତ୍ନ କରିକି ତାକୁ ଏତେ ବଡ଼ କରିଛି, ତାକୁ ସିଧା ଚଲେଇଲାଣି।
ଆଚ୍ଛା।
ଆମର ସେ ବଗିଚା ଫଗିଚା ଦରକାର ନାହିଁ, ତମେ ସେଠିକି ଯିବ ନାହିଁ। ମୁଁ ସେଠୁ କହୁଛି, ଆହା, ପଦ୍ମାଟା ଦେଖିବାକୁ ବହୁତ ସୁନ୍ଦର, ଆহ, ମୋରି ପଇସା ମୋରି ପଇସା ଖାଇ ଖାଇ ପଦ୍ମାଟା ଗୋଟେ ଡାଳିମ୍ବ କଷି ଭଳିଆ ହେଇଛି, ଦେଖିବାକୁ ଭାରି ସୁନ୍ଦର। ଚୁପ୍ କର, ତମେ ଆଉ ସେଠିକି ଯାଇପାରିବନି, ଆମର ସେ ବଗିଚା ଫଗିଚା ଦରକାର ନାହିଁ, ତମେ ସେ ଚୁକ୍ତି ସବୁ ବାତିଲ କରିଦିଅ। ଜମିଦାର କହୁଛି, ହେ ଚୁପ୍ କର, କିଛି ବୁଝିନ, ବର୍ତ୍ତମାନ ଯଦି ଚୁକ୍ତିଟା ବାତିଲ ହେଇଯାଏ ମୋର ଶହ ଶହ କରିକି 800 ଟଙ୍କା ପାଣିରେ ଚାଲିଯିବନି? କିଛି ନ ବୁଝି ନ ସୁଝି ବାଜ୍ୟ ରକମର ଯୁକ୍ତି କରିବା ତମର ଗୋଟେ ବଦଭ୍ୟାସ ହେଇଗଲାଣି। ତମ ଗହଣା ବାଜେ, ତମ ଲୁଗାପଟା ବାଜେ, ତମ ସିନ୍ଦୁର ବାଜେ, ଲୁଜ୍ କ୍ୟାରେକ୍ଟର। ମା, ମତେ ପୁଣି ଲୁଜ୍ କ୍ୟାରେକ୍ଟର କହିଲ, ଆରେ ଗୋପୀ, ଆରେ ଇଏ କହିକି ସେ କାନ୍ଦି କାନ୍ଦିକା ପଳଉଛନ୍ତି। ଏଇଭଳିଆ ଗୋଟେ ସିକ୍ୱେନ୍ସ ଥିଲା।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୋଟେ ସାମାନ୍ୟ ଝଲକରେ ଯଦି ଏତେ ମଜା ଲାଗୁଛି, ତାହେଲେ ନାଟକ କେତେ ଯେ ମଜା ନ ଦଉଥିବ ସେଇଟା ସାର୍ଙ୍କ କଥାବାର୍ତ୍ତାରୁ ତ ଜଣା ପଡ଼ିଲା। ବହୁତ ବହୁତ ଧନ୍ୟବାଦ ସାର୍। ମଞ୍ଚ ନାଟକକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ତା ସହିତ ଶୁଣୁଥାନ୍ତୁ Radio Chocolate 104 FM, feel କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।